ଲଗାଣ ବର୍ଷା, ମୋହନାରେ ଭୂସ୍ଖଳନ। ସାରା ରାଜ୍ୟରେ ଏବେ ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ଗଜପତି ଜିଲ୍ଲା ମୋହନାରେ ଲଗାଣ ବର୍ଷା ଫଳରେ ମଧ୍ୟ ଭୂସ୍ଖଳନ ହୋଇଛି। ଅର୍ଥାତ୍ ପାଣିପାଗ ବିଭାଗର ଯେଉଁ ଆଲର୍ଟ ପୂର୍ବରୁ ଜାରି କରାଯାଇଥିଲା, ରାଜ୍ୟର ବିଭିନ୍ନ ସ୍ଥାନକୁ, କିଛି ସ୍ଥାନକୁ ରେଡ୍ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଅଧିକ ସତର୍କ ରହିବା ପାଇଁ କୁହାଯାଇଛି ଏବଂ ପାହାଡ଼ିଆ ଅଞ୍ଚଳରେ ବିଶେଷ ଭାବରେ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ଯେ ଭୂସ୍ଖଳନ ସ୍ଥିତି ଉପୁଜିଛି। ଆଉ ବର୍ଷା ତୁହାକୁ ତୁହା ଲାଗି ରହିବା ଫଳରେ ଏଭଳି ଭୂସ୍ଖଳନ ସ୍ଥିତି ଉପୁଜିଛି। ପ୍ରବଳ ବର୍ଷା ହେବାରୁ କଟାମା ପଞ୍ଚାୟତ ପାପାଇଜୁ ଗ୍ରାମ ନିକଟ ଘାଟିର ଦୁର୍ଗମା ପାହାଡ଼ରେ ଭୂସ୍ଖଳନ ହୋଇଛି। ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି, ଯାହାଫଳରେ କି 20ରୁ ଉର୍ଦ୍ଧ୍ୱ ଗ୍ରାମକୁ ଯାତାୟାତ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚି ନାହାନ୍ତି। ସ୍ଥିତିକୁ ସେଠି ଦେଖିବା ପାଇଁ, ଅନୁଧ୍ୟାନ କରିବା ପାଇଁ ମଧ୍ୟ କୌଣସି ଅଧିକାରୀ ପହଞ୍ଚି ନଥିବା ସୂଚନା ରହୁଛି। ଏହାକୁ ନେଇ ସ୍ଥାନୀୟ ଲୋକ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ନିଜ ଉଦ୍ୟମରେ ରାସ୍ତା ସଫା କରୁଛନ୍ତି ଲୋକ। ଏବଂ ସେଠି ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଭୂସ୍ଖଳନ ପରବର୍ତ୍ତୀ ସମୟର ଚିତ୍ର। ଲୋକମାନେ ସେଠି ନିଜ ଉଦ୍ୟମରେ ରାସ୍ତା ସଫା କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏ ଦୁର୍ଗମ ପାହାଡ଼ରେ ଭୂସ୍ଖଳନ ଘଟିଛି। ଯେହେତୁ ବର୍ତ୍ତମାନ 3 ତାରିଖ ପର୍ଯ୍ୟନ୍ତ ରାଜ୍ୟକୁ ସତର୍କ ରହିବା ପାଇଁ କୁହାଯାଇଛି, ବିଭିନ୍ନ ଜିଲ୍ଲାକୁ ମଧ୍ୟ ଆଲର୍ଟରେ ରଖାଯାଇଛି। ବର୍ଷା ତୁହାକୁ ତୁହା ଲାଗି ରହିଛି, ତେଣୁ ଭୂସ୍ଖଳନର ସ୍ଥିତି ମଧ୍ୟ ଦେଖିବା ପାଇଁ ମିଳିଛି। ଇଏ ମୋହନା ଅଞ୍ଚଳରେ ଘାଟିରେ ଭୂସ୍ଖଳନ ହୋଇଛି। ଭୂସ୍ଖଳନ ଲଗାଣ ବର୍ଷା ଫଳରେ ହେବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି, ଯେଉଁଥିପାଇଁ ଲୋକେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋହନା ବ୍ଲକର କଟାମା ପଞ୍ଚାୟତ ଅନ୍ତର୍ଗତ ପାପାଇଜୁ ଗ୍ରାମ ନିକଟ ଦୁର୍ଗମ ପାହାଡ଼ରେ ଥିବା ଘାଟିରେ ଭୂସ୍ଖଳନ ହୋଇ ମାଟି ଅତଡ଼ା ଖସିଛି। 20ରୁ ଉର୍ଦ୍ଧ୍ୱ ଗ୍ରାମକୁ ଯେଉଁ ରାସ୍ତା ଥିଲା ଯାତାୟାତ କରିବା ପାଇଁ, ତାହା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଆଉ ଏହି ରାସ୍ତା ଦେଇ ସମସ୍ତ ଲୋକ ମଧ୍ୟ ଯିବା ଆସିବା କରନ୍ତି। ତେଣୁ ଏ ରାସ୍ତା ଉପରୁ ଗଛକୁ କାଟିବା ସହିତ ମାଟି ଅତଡ଼ା ଯାହା ବି ଧସିଥିଲା ତାକୁ ପରିଷ୍କାର କରୁଛନ୍ତି ସେଠିକାର ସ୍ଥାନୀୟ ଲୋକ। ନିଜ ଉଦ୍ୟମରେ ଏସବୁ ପ୍ରଚେଷ୍ଟାରେ କରୁଛନ୍ତି। ତୁହାକୁ ତୁହା ବର୍ଷା ଲାଗି ରହିଛି। ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ନଥିବା ସ୍ଥାନୀୟ ଲୋକଙ୍କର ଅଭିଯୋଗ ରହୁଛି। ଆଉ ସେ ସ୍ଥାନକୁ କେମିତି ତୁରନ୍ତ ସ୍ୱାଭାବିକ କରିପାରିବେ, ଯାତାୟାତ ସ୍ୱାଭାବିକ ହୋଇପାରିବ, ସେଥିପାଇଁ ସ୍ଥାନୀୟ ଲୋକମାନେ ସେଠି ଉଦ୍ୟମ ଜାରି ରଖିଛନ୍ତି। ଆଉ ଗୋଟିଏ ପଟେ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି, ବର୍ଷା ଫଳରେ ବିଭିନ୍ନ ସମୟରେ ମଧ୍ୟ ଏମିତି କିଛି ଚିତ୍ର ଆସିଥାଏ ଯେ ବନ୍ୟା ସ୍ଥିତି ଉପୁଜିଥାଏ। ଆଉ ଇଏ ହେଉଛି ତାର ଚିତ୍ର, ଗୋଟିଏ ପଟେ ବନ୍ୟାର ଚିତ୍ର ଆଉ ଅନ୍ୟପଟେ ଭୂସ୍ଖଳନର ଚିତ୍ର। ବର୍ଷା ବଢ଼ିଛି, ଯାହାଫଳରେ ନଦୀର ଜଳସ୍ତର ବୃଦ୍ଧି ହୋଇଛି ଏବଂ ବନ୍ୟା ସ୍ଥିତି ଭଳି ମଧ୍ୟ ଉପୁଜିଛି। ରାସ୍ତା ଉପରେ ପାଣି ଚାଲୁଛି, ପୋଲ ଉପରେ ପାଣି ଚାଲୁଛି ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ମାଟି ଅତଡ଼ା ଧସିଛି। ପାହାଡ଼ ଯେଉଁ ଅଞ୍ଚଳ ରହିଛି, ପାହାଡ଼ିଆ ଅଞ୍ଚଳ, ସେଇ ରାସ୍ତାରେ ମାଟି ଅତଡ଼ା ଧସିଛି, ଭୂସ୍ଖଳନ ହୋଇଛି ଏବଂ ଗଛ ଗୁଡ଼ିକ ମଧ୍ୟ ଉପୁଡ଼ି ପଡ଼ିଛି, ଯାହାଫଳରେ ପାଜିଗିଡ଼ି ଅଞ୍ଚଳରେ ଏଭଳି ଘଟଣା ଦେଖିବା ପାଇଁ ମିଳିଛି। ତେବେ ସେ ସ୍ଥାନରେ ବର୍ତ୍ତମାନ ଲୋକଙ୍କର ପ୍ରୟାସ, ସାଧାରଣ ଲୋକ ପ୍ରୟାସ ଜାରି ରଖିଛନ୍ତି ଯେ କେମିତି ସୁରୁଖୁରୁରେ ସବୁକିଛି ହୋଇପାରିବ, ସ୍ୱାଭାବିକ ହୋଇପାରିବ। ପ୍ରଶାସନିକ ଅଧିକାରୀ ମଧ୍ୟ ସେ ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ପହଞ୍ଚି ନାହାନ୍ତି। ମୋହନାରେ ଏବେ ଭୂସ୍ଖଳନ ସ୍ଥିତି, ତେଣୁ ବର୍ଷା ଆଗାମୀ ଯେହେତୁ କୁହାଯାଉଛି 3 ତାରିଖ ପର୍ଯ୍ୟନ୍ତ ଆଲର୍ଟରେ ରଖାଯାଇଛି, ତେଣୁ ସେଠାରେ ଆହୁରି ମଧ୍ୟ ବର୍ଷା ହୋଇପାରେ। ବର୍ଷା ଏମିତିରେ ବି ଆପଣମାନେ ଦେଖୁଛନ୍ତି ଯେ କିଭଳି ତୁହାକୁ ତୁହା ଲାଗି ରହିଛି, ବର୍ଷା ଛାଡ଼ିବାର ନାଁ ନେଉନାହିଁ। ତା ସହିତ ଇଏ ଲଘୁଚାପ ଜନିତ ବର୍ଷାର ପ୍ରଭାବରେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। କିଛି କିଛି ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଛି ଯେ ଏବେ ଯେହେତୁ ଦଶହରା ସମୟ ମଧ୍ୟ ଆପଣମାନେ ଜାଣନ୍ତି ଯେ ଲୋକମାନଙ୍କର କେତେ ଯିବା ଆସିବା ପାଇଁ ବିଭିନ୍ନ ସ୍ଥାନକୁ ମଧ୍ୟ ସମୟରେ ସେମାନେ ଯିବା ଆସିବା କରିବା ପାଇଁ ଅସୁବିଧା ହେଉଛନ୍ତି, ସମ୍ମୁଖୀନ ହେଉଛନ୍ତି। ତା ସହିତ ଏ ଘଟଣାକୁ ନେଇକି ସାଧାରଣ ଲୋକ ଅସନ୍ତୋଷ ଏଇଥିପାଇଁ ବ୍ୟକ୍ତ କରୁଛନ୍ତି ଯେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚି ନାହାନ୍ତି। ଭୂସ୍ଖଳନ ହୋଇଛି, କେମିତି ବର୍ତ୍ତମାନ ସ୍ଥିତି ରହିଛି, ସ୍ୱାଭାବିକ ସ୍ଥିତି ହେଲାଣି ନା ନାହିଁ ଏବଂ ଲୋକମାନେ ଯା ଆସ କରିବାର ଯେଉଁ ରାସ୍ତାଟି ଥିଲା, 20ଟି ଗାଁକୁ ଏ ରାସ୍ତାଟି ସଂଯୋଗ କରୁଛି, ଯେଉଁଥିପାଇଁ ବାଧାପ୍ରାପ୍ତ ସମ୍ପୂର୍ଣ୍ଣ ଭାବରେ ବା ଏକ ପ୍ରକାର ଠପ୍ ହୋଇଯାଇଛି ଯାତାୟାତ ଆମେ କହିପାରିବା। ତେଣୁ ଏହାକୁ ସ୍ୱାଭାବିକ କରିବା ପାଇଁ ସ୍ଥାନୀୟ ଲୋକଙ୍କର ଇଏ ହେଉଛି ପ୍ରଚେଷ୍ଟା, ଯାହା ଆମେ ଦେଖିବାକୁ ପାଉଛନ୍ତି। ଏବଂ ଇଏ ମୋହନା ଅଞ୍ଚଳରେ ସ୍ଥାନୀୟ ଲୋକ କହିବା କଥା ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମାନେ ନିଜ ପ୍ରଚେଷ୍ଟାରେ ରାସ୍ତାକୁ ସଫା କରିଛନ୍ତି ଏବଂ ରାସ୍ତାରୁ ସମସ୍ତ ଗଛକୁ କାଟିକି ହଟାଇଛନ୍ତି ଏବଂ ଯେଉଁ ମାଟି ଅତଡ଼ା ଧସିଥିଲା ମାଟି ଅତଡ଼ାକୁ ମଧ୍ୟ ସଫା କରିଛନ୍ତି। କିନ୍ତୁ ବିପଦ ତ ରହୁଛି, ଯେହେତୁ ତୁହାକୁ ତୁହା ବର୍ଷା ଲାଗି ରହିଛି, ପୁନର୍ବାର ହୁଏତ ମାଟି ଅତଡ଼ା ସେଇ ସ୍ଥାନରୁ ଖସିପାରେ, ପୁନର୍ବାର ମଧ୍ୟ ଗଛ ଉପୁଡ଼ିପାରେ। ଲୋକଙ୍କୁ ଭୟ ମଧ୍ୟ ରହିଛି, ଜୀବନ ପ୍ରତି ବିପଦ ମଧ୍ୟ ରହିଛି। ତେଣୁ ସେ ସ୍ଥାନରେ ଆଉ କେମିତି ପଦକ୍ଷେପ ନିଆଯାଇପାରିବ, କିଭଳି ସଚେତନ ସେମାନଙ୍କୁ କରାଯାଇପାରିବ, ଆଉ କ'ଣ ସେଠି ପଦକ୍ଷେପ ନିଆଯାଇପାରିବ, ସେ ନେଇ ମଧ୍ୟ ପ୍ରଶାସନିକ ଅଧିକାରୀ ପହଞ୍ଚିବା କଥା ଏବଂ ତଦାରଖ କରିବା କଥା। କୌଣସି ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତେଣୁ ବିପଦପୂର୍ଣ୍ଣ ଭାବରେ ବର୍ତ୍ତମାନ ଆମେ କହିପାରିବା ଯେ ସେ ଆଖପାଖ ଅଞ୍ଚଳର ଲୋକମାନେ ସେହି ରାସ୍ତା ଦେଇ ଯାତାୟାତ କରୁଛନ୍ତି। ଆଉ ପାହାଡ଼ିଆ ଅଞ୍ଚଳ ଯେହେତୁ ଏବେ ସମ୍ପୂର୍ଣ୍ଣ ଭାବରେ ରାସ୍ତା ନଷ୍ଟ ହୋଇଛି ଏବଂ ରାସ୍ତାରେ ଭୂସ୍ଖଳନ କାରଣରୁ ମାଟି ଅତଡ଼ା ଧସିଛି ଏବଂ ଅନେକ ସ୍ଥାନରେ ମଧ୍ୟ ଆମେ କହିପାରିବା ଯେ ଏବେ ବି କିଛି କିଛି ସ୍ଥାନରେ ଆମେ ଯେଉଁ ଚିତ୍ର ଦେଖୁଛନ୍ତି, ସେଇ ଧସି ଯାଇଥିବା ମାଟି ଗୁଡ଼ିକ ରାସ୍ତା ଉପରେ ପଡ଼ି ରହିଛି। ତେଣୁ ଏହାକୁ ଲୋକ ଚେଷ୍ଟା କରୁଛନ୍ତି ନିଜ ଉଦ୍ୟମରେ ସଫା କରିବା ପାଇଁ, କାହିଁକିନା ପୁନର୍ବାର ସେଇମାନଙ୍କୁ ହିଁ ଯିବା ଆସିବା କରିବାକୁ ପଡ଼ିବ ଏବଂ ଯେଉଁ 20ଟି ଗାଁ ଏଇ ଗୋଟିଏ ରାସ୍ତା ଉପରେ ନିର୍ଭର କରୁଛନ୍ତି, ସେମାନଙ୍କୁ ମଧ୍ୟ ନିଜର ଜୀବିକା ଜୀବନକୁ ନେଇକି ସେଇ ରାସ୍ତାରେ ଯିବା ଆସିବା କରିବା ପାଇଁ ପଡ଼ିବ। ତେଣୁ କୋଉଠି ନା କୋଉଠି ନିଜ ଉଦ୍ୟମରେ ଯଦିଓ ସଫା କରିଛନ୍ତି, ଏହା ସେମାନେ ପ୍ରଶଂସାଯୋଗ୍ୟ, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କର ନ ପହଞ୍ଚିବା ଏବଂ ସେଠି ସ୍ଥିତିକୁ ଅନୁଧ୍ୟାନ ନ କରିବାକୁ ନେଇକି ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଉ ବର୍ଷାକୁ ନେଇକି ଏବେ ବି ଆମେ ଯଦି କହିବା, ଆଲର୍ଟରେ ରଖାଯାଇଛି। 3 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ହେବ। ଏପରିକି ଅନେକ ଜିଲ୍ଲାକୁ ମଧ୍ୟ ରେଡ୍ ଆଲର୍ଟରେ ରଖାଯାଇଛି। ତା ସହିତ ମତ୍ସ୍ୟଜୀବୀଙ୍କୁ ମଧ୍ୟ ବାରଣ କରାଯାଇଛି ସମୁଦ୍ର ମଧ୍ୟକୁ ନ ଯିବା ପାଇଁ। ପାଣିପାଗର ସୂଚନାକୁ ଭିତ୍ତି କରି ଏବେ ବିଭିନ୍ନ ବିଭାଗ ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି, ସେହି ଅନୁଯାୟୀ ମଧ୍ୟ ପଦକ୍ଷେପ ଗ୍ରହଣ କରୁଛନ୍ତି। କିନ୍ତୁ ଏଇଠି ଆମେ ଦେଖିବାକୁ ପାଉଛନ୍ତି ଯେ ଗଜପତି ମୋହନା ଅଞ୍ଚଳରେ ଭୂସ୍ଖଳନ ସ୍ଥିତି ଉପୁଜିଛି ଏବଂ ତୁହାକୁ ତୁହା ବର୍ଷା ଫଳରେ ସେଠାରେ ଭୂସ୍ଖଳନ ମଧ୍ୟ ହୋଇଥିବା ଜଣାପଡ଼ିଛି। ମାଟି ଅତଡ଼ା ଧସିଛି, ଗଛ ମଧ୍ୟ ବଡ଼ ବଡ଼ ଗଛ ଗୁଡ଼ିକ ଉପୁଡ଼ି ପଡ଼ିଛି, ଯାହାଫଳରେ କିଛି ଘଣ୍ଟା ପାଇଁ ଆମେ କହିପାରିବା ସେଠାରେ ଲୋକ ମଧ୍ୟ ଦୁଇ ପାର୍ଶ୍ୱରେ ଗାଡ଼ି ମଧ୍ୟ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ରହିଥିଲା। ଆଉ କିଛି କିଛି ସ୍ଥାନରେ କେବଳ ମାଟି ଅତଡ଼ା ହିଁ ଖସିଛି, ଯଦିଓ ଗଛ ଉପୁଡ଼ି ନାହିଁ। କିନ୍ତୁ ଯେଉଁ ଯେଉଁ ସ୍ଥାନରେ ଏଭଳି ଦେଖିବା ପାଇଁ ମିଳିଛି, ସେଠି ଲୋକମାନେ ନିଜେ ଚେଷ୍ଟା କରୁଛନ୍ତି ଯେ ସେଠାରୁ ଗଛକୁ କାଟିକି ରାସ୍ତା ସଫା କରିବା ପାଇଁ ଏବଂ ମାଟି ଯେଉଁ ଅତଡ଼ା ଧସିଛି ତାକୁ ମଧ୍ୟ ରାସ୍ତାରୁ ହଟାଇବା ପାଇଁ। ଏବଂ ଅନ୍ୟ କିଛି ସ୍ଥାନର ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି ଯେ ସେଠାରେ ବନ୍ୟା ସ୍ଥିତି ମଧ୍ୟ ଉପୁଜିଛି। ଏ ବର୍ଷା ପରବର୍ତ୍ତୀ ସମୟର ଚିତ୍ର, ବିଭିନ୍ନ ସମୟରେ ମଧ୍ୟ ଏ ସୂଚନା ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ କେଉଁ କେଉଁ ସ୍ଥାନରେ କିଭଳି ସ୍ଥିତି ରହିଛି। ଯଦିଓ ରାଜ୍ୟରେ ବର୍ତ୍ତମାନ ବନ୍ୟା ସ୍ଥିତି ଏତେଟା ଗମ୍ଭୀର ନାହିଁ, କାହିଁକିନା ନଦୀର ଜଳସ୍ତର ମଧ୍ୟ ବିପଦ ଯେଉଁ ସଂକେତ ରହୁଛି ତାର ତଳେ ପ୍ରବାହିତ ହେଉଛି। କିନ୍ତୁ କିଛି କିଛି ସ୍ଥାନରେ ପୋଲ ବୁଡ଼ିଥିବାର ଚିତ୍ର ସାମ୍ନାକୁ ଆସୁଛି, କିଛି ସ୍ଥାନରେ ରାସ୍ତା ବୁଡ଼ିଥିବାର ଚିତ୍ର ସାମ୍ନାକୁ ଆସୁଛି। ଏବେ ବର୍ଷା କିନ୍ତୁ 3 ତାରିଖ ପର୍ଯ୍ୟନ୍ତ ଯେଉଁ ଆଲର୍ଟ ଜାରି କରାଯାଇଛି, ତା ଉପରେ ଏବେ ପାଣିପାଗ ବିଭାଗର ସୂଚନା ଉପରେ ସମସ୍ତଙ୍କର ବିଶେଷ ଭାବରେ ନଜର ରହୁଛି ଯେ ଏ ତୁହାକୁ ତୁହା ବର୍ଷା ଆହୁରି 24 ଘଣ୍ଟା ବର୍ଷିବ ବୋଲି କୁହାଯାଇଛି। ତେଣୁ କେବଳ ତ ବର୍ଷା ନୁହେଁ, ପବନ ପାଇଁକି ମଧ୍ୟ କୁହାଯାଇଛି। ତା ସହିତ ଘଡ଼ଘଡ଼ି ବିଜୁଳିର ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେଣୁ ଏବେ ଲୋକଙ୍କୁ ବିଶେଷ ଭାବରେ ସତର୍କ ରହିବା ପାଇଁ ପଡ଼ିବ। ମୋହନାରୁ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଭୂସ୍ଖଳନ ପରବର୍ତ୍ତୀ ସମୟରେ ଚିତ୍ର, ନିଜ ପ୍ରଚେଷ୍ଟାରେ ଲୋକମାନେ ସେଠି ରାସ୍ତାକୁ ସଫା କରିଛନ୍ତି ଏବଂ ପୁନର୍ବାର ଯାତାୟାତ ସ୍ୱାଭାବିକ କରିବା ପାଇଁ ମଧ୍ୟ ସେଠି ଚେଷ୍ଟା କରିଛନ୍ତି, ଯେହେତୁ 20ଟି ଗ୍ରାମର ଲୋକ ଏଇ ଗୋଟିଏ ରାସ୍ତା ଉପରେ ନିର୍ଭର କରିଥାନ୍ତି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ମୋହନା ରିପୋର୍ଟର ଆମ ସହିତ ସୁଦୀପ କୁମାର ନାୟକ ଆମ ସହିତ ଯୋଡ଼ି, ସୁବିତ ନାୟକ ଯୋଡ଼ି ହେଉଛନ୍ତି। ସୁବିତ, ବର୍ତ୍ତମାନ ସେଠି ସ୍ଥିତି କ'ଣ ରହିଛି? ଯେଉଁ ସ୍ଥାନୀୟ ଲୋକମାନେ ନିଜ ଉଦ୍ୟମରେ ରାସ୍ତା ସଫା କରିବା ପାଇଁ ଚେଷ୍ଟା କରିଥିଲେ, ଏବେ ସେଠି ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଗତ ରାତି ବିଳମ୍ବିତ ରାତିରୁ ପ୍ରବଳ ମୋହନା ଅଞ୍ଚଳର ମୋହନା ବ୍ଲକ, ଆରୁଦେଗିରି ବ୍ଲକ, ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। କିନ୍ତୁ ମୋହନା ବ୍ଲକର ଦୁଇଟି ଜାଗାରେ ଭୂସ୍ଖଳନ ହେଇଥିବା ଆମ ପାଖରେ ଯାହା ସୂଚନା ଆସି ପହଞ୍ଚି, ଗୋଟେ ହଉଛି କି ଆମର ଇଏ କଚାମା ପଞ୍ଚାୟତର ପାଜିଗୁଡି ଏବଂ ଆଉ ଗୋଟେ ଗଡମା ପଞ୍ଚାୟତର ପାପେଜୁଡି। ଏ ଅଞ୍ଚଳରେ ଭୂସ୍ଖଳନ ହେବା ଫଳରେ ଯୋଉ ଗଛ ଏବଂ ମାଟି ତ ଖସି ପଡିଥିଲା, କିନ୍ତୁ ପ୍ରଶାସନ ପହଞ୍ଚି ନଥିଲା। ଯେତେବେଳେ ଖବର ପ୍ରସାରଣ ହେଲା ପରେ ମୋହନା ଇଏ ଅଗ୍ନିଶମ ବାହିନୀ ପହଞ୍ଚି ଯାହା ରାସ୍ତା ସଫା କରା, ଯାହା ଆମ ପାଖରେ ଯାହା ସୂଚନା ଆସି ପହଞ୍ଚୁଛି। ଅନ୍ୟ ପକ୍ଷରେ ଆମେ ଯଦି କହିବା, ଯୋଉ ଆମର 300 ନମ୍ବର, 26 ନମ୍ବର ଜାତୀୟ ରାଜପଥ ଯୋଉ ଅଛି, ପାରଳାଖେମୁଣ୍ଡି ଏବଂ ମୋହନାକୁ ଯୋଉ ସଂଯୋଗ କରୁଥିବା ରାସ୍ତାରେ ଯୋଉ ଅଛି, ମହେନ୍ଦ୍ରଗଡ଼ ଯୋଉ କଲଭର୍ଟଟି ଯୋଉ ରହିଥିଲା, ସେଇଟା ଲଗାଣ ଜନିତ ପ୍ରବଳ ବର୍ଷା ଫଳରେ ଆପଣ ଦେଖିପାରୁଥିବେ ପୁରା ପୋଲ ଉପରେ ପାଣି ପ୍ରବାହିତ ହଉଛି, ଯାହା ଫଳରେ ଯାତ୍ରୀମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହଉଛନ୍ତି। ପ୍ରାୟ 4-5 ଘଣ୍ଟା ହେଲା ସେମାନେ ଅଟକି ରହିଛନ୍ତି। ସେପଟ ଯାତ୍ରୀ ବସ୍ ଗୁଡାକ ସେପଟ ରହିଛି, ଏପଟର ବସ୍ ଗୁଡାକ ଏପଟ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ଘଟଣାସ୍ଥଳକୁ ପହଞ୍ଚି ପାରିନାହାନ୍ତି, ଯାହାଫଳରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହଉଛନ୍ତି ଯାତ୍ରୀମାନେ। ମେଡିକାଲ କଥା ହଉ, ଯୋଉ ଦୈନନ୍ଦିନ କାମ ହଉ କି ତାଙ୍କର ଯେକୌଣସି, ଯେହେତୁ ଆଜି ହଉଛି ଦଶମୀ, ସେଥିପାଇଁ ସେମାନେ ବିଭିନ୍ନ ପ୍ରକାର ନିଜର ପରିବାରକୁ ଖୁସି ମଉଜ ନେଇ ଆସୁଥିବା, କିନ୍ତୁ ସେମାନେ ପହଞ୍ଚି ପାରିନାହାନ୍ତି, ଅଧା ରାସ୍ତାରେ ହିଁ ରହିଯାଇଛନ୍ତି ଆଜ୍ଞା।
ନିଶ୍ଚିତ ଭାବରେ ସୁବିତ, କିନ୍ତୁ ଯଦି ଆମେ ଦେଖିବା ବର୍ତ୍ତମାନ ସମୟରେ ବର୍ଷା ଯେଉଁ ଲାଗି ରହିଛି, ଏବେ ସେଠାରେ କେମିତି ସ୍ଥିତି ରହିଛି? ବର୍ଷା ଏବେ ବି ସେଠାରେ ଲାଗି ରହିଛି କି? କାହିଁକିନା ଯେଉଁ ଭିଜୁଆଲ ଆମେ ଦେଖୁଛନ୍ତି, ସେଥିରେ ଏତେଟା ବର୍ଷାର ଚିତ୍ର ନାହିଁ, କିନ୍ତୁ ବର୍ଷା ଏବେ ସେଠି କେମିତି ରହିଛି?
ନା, ବର୍ତ୍ତମାନ ଏବେ ମଧ୍ୟ ଝିପି ଝିପି ବର୍ଷା ଲାଗି ରହିଛି। ଆଉ ଅନ୍ୟ ଇଏରେ ମଧ୍ୟ ଆମକୁ ଅଛି ଇଏ ଗୋଟେ ପାହାଡ ଧସିବା, ଗୋଟେ ପଥର ଧସିବା, ତା ସହିତ ଗୋଟେ ରାସ୍ତା ଉପରେ ଇଏ ଗଛ ପଡିଥିବା ମଧ୍ୟ ଯାହା ଖବର ମିଳୁଛି।
ଠିକ ଅଛି, ଧନ୍ୟବାଦ ଆପଣଙ୍କୁ। ସୁବିତ କୁମାର ନାୟକ ଆମ ସହିତ ମୋହନା ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଗୋଟିଏ ସ୍ଥାନର ଆପଣ ଚିତ୍ର ଦେଖିଲେ ଯେ ବନ୍ୟା ଭଳି ସ୍ଥିତି ଉପୁଜିଛି, ଅର୍ଥାତ୍ ପାଣି କିଭଳି ଲହଡ଼ି ମାରୁଛି ରାସ୍ତା ଉପରେ ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ମଧ୍ୟ ଅଟକି ରହିଛି, ଯାତାୟାତ ଠପ୍ ହୋଇଯାଇଛି। ଅନ୍ୟପଟେ ଭୂସ୍ଖଳନର ଚିତ୍ର ଆପଣ ଦେଖିଲେ ଯେ ଭୂସ୍ଖଳନ ହେବା ପରେ, ଅର୍ଥାତ୍ ମାଟି ଅତଡ଼ା ଧସିବା ଫଳରେ ସେଠିକାର ଲୋକଙ୍କ ପାଇଁ ମଧ୍ୟ କିଛି ଘଣ୍ଟା ପାଇଁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା।